ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଇଟା ହଉଛେ ଆମର୍ କେବାଡ଼ରେ ଧନୁଯାତ୍ରା। ଇଟା ହଉଛେ 3 ନମ୍ବର ଦିନ। ଆର୍ ପହେଲା ଦିନ ମୁଇଁ କେଁ ଯେ ନାଇଁ ଦେଖିଥି ଜାନିଛନ୍? କାଁ କରି ବେଲେ ମୋର୍ ପ୍ରୋଗ୍ରାମ୍ ଥିଲା ଆର୍ ମୁଇଁ ଯାଇଥିଲି କମ୍ଭୀରାକେ। ତ 3 ନମ୍ବର ଦିନ ଯେନ୍ତା ମୁଇଁ ଘରକେ ଆସ୍ଲି, ତ ଭାବ୍ଲି କି ଯେହେତୁ ଆମର୍ କେବାଡ଼ରେ ଏତ୍କି ବରଷ ହେଲାନ ଆମର୍ ଧନୁଯାତ୍ରା ହଉଛେ, ସବୁଥର ମୁଇଁ ବ୍ଲଗ୍ ଛାଡ଼୍ସି ବେଲେ ଇଥର ବି ଭାବ୍ଲି କି ଇଥରର୍ ବ୍ଲଗ୍ ତ ମୁଇଁ ନୁହେଁ ବନେଇତେନ୍, ତ ଆଜି ବନେଇ ଦେସି ବୋଲି। ତ ଇଟା ଦେଖିପାରୁଥିବେ, ବହୁତଟେ ସାମାନ ମାନେ ଆସ୍ଲାନ ଆର୍ ଭିଡ଼୍ ତ ବହୁତ ନାଇଁ ହେବାର୍, 4 ନମ୍ବର ଦିନୁ ହିଁ ଭିଡ଼୍ ହେବେ। ଆଉ ଏନ୍ତା ଆମର୍ ବ୍ଲଗ୍କେ ଭଲସେ ଦେଖୁଥାଉନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁଥାଉନ୍। ଆଉ କେବାଡ଼ରେ କାଣା କାଣା ହଉଛେ, କାଣା କାଣା ଯେ ସବୁ କିଛି ଆପଣମାନେ ଜାନିପାରବେ। ସୋ ଇଟା ଆମେ ବୁଲି ଯାଇଥିଲୁ ବଜରଙ୍ଗ ଦାଦା ଆଉ ବସନ୍ତ ଦାଦା ଆଉ ମୁଇଁ କରିକିନା। ତ ଇଟା ସବୁଆଡ଼େ ଟିକେ ମୁଇଁ ଭିଡ଼ିଓ ବନେଇ ନଉଛେ, କେନ୍ତା କେନ୍ତା କାଣା ଯେ ଆପଣମାନେ ଟିକେ ଦେଖୁନ୍। ସୋ ପହେଲା ଆମେ ଇଟା ଆଇସ୍କ୍ରିମ୍ ଖାଇଗଲୁ ଚାରି ଲୁକ, ବଜରଙ୍ଗ ଦାଦା, ବସନ୍ତ ଦାଦା, ବିକି ଆଉ ମୁଇଁ କରି କରି। ତାର୍ପରେ ଆସ୍ଲୁ ମା ନିକେ। ତ ମା ଇନୁ କାଣା ଘିନୁଥିଲେ ଆର୍ ଜିତୁକେ ଦେଖ, ତାରଟା ସେ ବାଛି ସାରିଲାନ। ଦୁଇ ମାଉସୀ ଇଟା ମ୍ୟାଚିଂ କରିଥିଲେ ଆଉ ମା ପିଙ୍କ କଲର୍ର ଶାଢ଼ୀ ପିନ୍ଧିଥିଲେ। ଆଉ ଇଟା କାଣା କାଣା ବାଛିଛନ୍ ଯେ ସେ ଯେନ୍ ମୁରୁଜ ଫୁରୁଜ ନା ଦେସନ୍ କେଁ ବେଲେ ହେଟା ବାଛିଛନ୍। ଇଟା ହଉଛେ ସାନ ବାପା, ଇଟା ହଉଛେ ଦାଦା ଆଉ ଇଟା ହଉଛେ ମୋର୍ ଭାଇ। ସୋ ତାର୍ପରେ ଫେର୍ ଗଲୁ ଆମେ ଆଇସ୍କ୍ରିମ୍ ଖାଇ ଦୁହି ଜଣ। ସେ ଦୁଇ ଲୋକ କେନ୍କେ ଯାଇଥିଲେ କି ଜାନେ, ଆମେ ଦୁଇ ଲୋକ ଇଟା ଖାଇଗଲୁ, ମା ଘରେ ପଛଆଡ଼େ ଅଛନ୍। ତାର୍ପରେ ଫେର୍ ସମସ୍ତେ ଇଟା ଭେଟ୍ ହେଲୁ ଆଉ ବସନ୍ତ ଦାଦା, ବଜରଙ୍ଗ ଦାଦା ଆଉ ମୁଇଁ କରିକିନା ଏମିତି ଟିକେ କଥାବାର୍ତ୍ତା ହଉଥିଲୁ, ଭିଡ଼୍ ନାଇଁ ହେବାର୍, ଅମକା ନାଇଁ ହେବାର୍, ଢିମକା ନାଇଁ ହେବାର୍ ବୋଲି। ଆର୍ ଇଟା ବସନ୍ତ ଦାଦା ମାସ୍କ ଆର୍ ଟୁପି ପିନ୍ଧି ନେଇଥିଲା, ବିଲକୁଲ କିଏ ଚିହ୍ନି ନାଇଁ ପାରଥି। ତାର୍ପରେ ଫେର୍ ଆମେ ଖାଇ ଆସ୍ଲୁ। ଆମର୍ ଖାଲି ଖାନା ପିନା ଏ, ଆମେ ତିନି ଲୋକ ଥିଲେ ବହୁତ ଖାଏସୁଁ। ତ ଇଟା ଆମେ ଗୁଟେ ମଞ୍ଚୁରିଆନ୍ ଷ୍ଟଲ୍କେ ଆଇଥିଲୁ। ଆଉ ଇଟା ସବୁ କିନି ଆମର୍ ଦାଦା, ଯେନ୍ଟାକି ବଜରଙ୍ଗ ଦାଦା ମଗେଇଛେ। ଆଉ ତାର୍ପରେ ଇଟା ଆସ୍ଲେ ଆମର୍ କଂସ ମହାରାଜ, ଯେନ୍ଟାକି ତାକର୍ ଇହାଦେ ଗୋଡ଼୍ ଧୁଇବେ। ଇଟା ଆସିଥିଲେ ସରୋଜ ଦାଦା ଘର, ତାକର୍ ବାଟ୍କେ ଆସିଥିଲେ କଂସ ମହାରାଜ। ତ ଗୋଡ଼୍ ଧୁଇବାର୍ ଲାଗି ଇଟା ଆସିଲେ, ଏମାନେ ଗୋଡ଼୍ ଧୁଉଛନ୍। ଆଉ
ଫଟୋ ଉଠେ ହେବେ।
ସୋ ତାର୍ପରେ ମୁଇଁ ଘର୍ ପଲେଇ ଆସ୍ଲି। କାଁ କରି ବେଲେ ମତେ ପଢ଼ବାର୍ ଅଛି, ମୋର୍ ଏକ୍ଜାମ୍ ଥିଲା। ତ ବୁଲି ବୁଲାକିନା ସିଧା ଘର୍ ଆସ୍ଲି। ଆଉ ଇଟା ଆମେ ଘିନି ଯାଇଥିଲୁ ଡୁଙ୍ଗରିପାଲିକେ, ଯେନ୍ଟାକି ମୋର୍ ବଜରଙ୍ଗ ଦାଦା ତାର୍ କାମ୍ରୁ ଆସିଥିଲା, ମାନେ 2 ବରଷ ପରେ ଘର୍କେ ଫିରିଥିଲା। ତ କହେଲା କି ଚାଲ୍, ତତେ ଟିକେ ସପିଂ କରେଇଦେମି ବୋଲି। ତ ଆମେ ଯାଇଥିଲୁ ଇଟା ଡୁଙ୍ଗରିପାଲିକେ। ଆର୍ ଦୁଇଟା ମୁଇଁ ବ୍ଲାକ୍ କଲର୍ର ଦୁଇଟା ଡ୍ରେସ୍ ଆନ୍ଲି। ଆର୍ ଜାନିଛ ତ, ବ୍ଲାକ୍ ମୋର୍ ଫେଭରେଟ୍ କଲର୍ ଏ, ମୁଇଁ ବ୍ଲାକ୍ ବିନା ବଞ୍ଚି ନାଇଁ ପାରେ। ଇଟା ଗୁଟେ ଡ୍ରେସ୍ ଏ, ଯେନ୍ଟାକି ନାୟରା କଟ୍, ଏଥିର ପ୍ୟାଣ୍ଟ ଥିଲା ଇଟା ଏନ୍ତା। ଆଉ ଇଟା ମତେ ବହୁତ ହି ଭଲ୍ ଲାଗଲା କହେଲେ ପୁରା ବହୁତ। ତାରପରେ ଇଟା ଗୁଟେ ଡ୍ରେସ୍ ଏ, ଯେନ୍ଥିର ହାତ୍ ପଛଆଡ଼େ ଅଛେ। ବାକି ମୁଇଁ ହାତ୍ ଲଗାମି, ବିନା ହାତ୍ରେ ମୁଇଁ ନାଇଁ ବୋଲେ ମତେ କେନ୍ତା ଦିଶି ଯାଉଛେ। ବାକି ଇଟା ବି ପୁରା ଗଜବ, ଇଥିରର୍ ବି ପ୍ୟାଣ୍ଟ ଆଉ ଉନ୍ନି ଥିଲା। ଆଉ ସ୍ପେଶାଲି thanks two ମୋର୍ ବଜରଙ୍ଗ ଦାଦାକେ, କାଁ କରି ବେଲେ କିନି ସବୁଥର ଯେନ୍ ଥର ବି ଆଏସି ଗାଁକେ କିନି ସେ ମତେ ଡ୍ରେସ୍ ଘିନି ଦେସି। ଆଉ ଇ ବ୍ଲାକ୍ କଲର୍ର ଇ ଡ୍ରେସ୍ର ମାନେ ଇଟା କେତେ ରେଟ୍ କହେମି, ଇଟା ହଉଛେ 1600 ଟଙ୍କା। ଆଉ ଗୁଟେ ଡ୍ରେସ୍ ଯେନ୍ ମୁଇଁ ଆଗରୁ ପିନ୍ଧିକରି ଦେଖାଲି, ସେଟା ହଉଛେ 540 ୟା ଫିର୍ 440, ହେନ୍ତା କିଛି ଗୁଟେ।
ଆଉ ଦାଦା ତ କହୁଥିଲା କି ତୋତେ ପୁରା 5000 ଟଙ୍କା ଡ୍ରେସ୍ ଘିନିଦେମି ବୋଲିକିରି, ବାକି ମୁଇଁ ଟିକେ ବେଶୀ ରେଟ୍ର ନାଇଁ ଘିନା ବୋଇଲି। ଆଉ ମତେ ବ୍ଲାକ୍ କଲର୍ ଜାନିଛ ତ ମୋର୍ ଜୀବନ ଏ, ଦୁଇଟା ହେଥିର ଲାଗି ବ୍ଲାକ୍ କଲର୍ ଆନଲି ଆର୍ ମତେ ବ୍ଲାକ୍ କଲର୍ ସୁଟ୍ ହିଁ କରସି ଆର୍ ଏନ୍ତା ଡ୍ରେସ୍ ମାନେ ତ ବେଶୀ ସୁଟ୍ କରସି। ଆଉ ଏଇଟା 2-3 ଦିନ ହେଲାନ, ଯେ ଯେ ଇନଷ୍ଟାରେ ମୋର୍ ଅଛ ସେମାନେ ଜାନିପାରବ ବଜରଙ୍ଗ ଦାଦା କିଏ କାଣା ଏ ଯେ। ଆଉ ପୁରା ଜୀବନ ଏ ମୋର୍ କହିଦଉଛେ ମୋର୍ ଦାଦା। ତ thank you କହେମି ମୋର୍ ଦାଦାକେ ଏତ୍କି ଜିନିଷ୍ ମତେ ଘିନି ଦେବାର୍ ଲାଗି। ଇଟା ତ କମ୍ ଜିନିଷ୍ ଏ, ତାର୍ ପ୍ୟାର୍ ମୋର୍ ଲାଗି ବହୁତ ବଡ଼୍ ଜିନିଷ୍ ଏ। ତ ଏଇ ବ୍ଲଗ୍କେ ଇନୁ ଏଣ୍ଡ କରୁଛେ। ଯଦି ବ୍ଲଗ୍ ଭଲ୍ ଲାଗିଛେ ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସେୟାର କରବେ। ରହୁଛେ, ଜୁହାର।